ଭିନ୍ନକ୍ଷମ ଶିବିରରେ ଘଟିଥିବା ଅଘଟଣା ନେଇ ଥାନା ଦ୍ୱାରସ୍ଥ ହେଲେ ମାନବାଧିକାର ପରିଷଦର ସମସ୍ତ ସଦସ୍ୟ। ଭିନ୍ନକ୍ଷମ ଶିବିରରେ ଇନ୍ଦ୍ରମଣି ପୃଷ୍ଟିଙ୍କ ମୃତ୍ୟୁକୁ ନେଇ ଆଜି ରାଜ୍ୟ ମାନବାଧିକାର ପରିଷଦର ସମସ୍ତ ସଦସ୍ୟମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଭିନ୍ନକ୍ଷମମାନଙ୍କର ସାମାଜିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ଭତ୍ତା ବୃଦ୍ଧି ଘୋଷଣା କରିବା ଦ୍ୱାରା ଭିନ୍ନକ୍ଷମମାନେ ଅଧିକ ଉତ୍ସାହିତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଭିନ୍ନକ୍ଷମ ଶିବିର ଆୟୋଜନ ପାଇଁ ସ୍ୱତନ୍ତ୍ର ଭାବରେ ଆବଶ୍ୟକୀୟ ବ୍ୟବସ୍ଥା ଓ ସୁପରିଚାଳନା ପାଇଁ ଟାଙ୍ଗୀ ଚୌଦ୍ୱାର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁଯାୟୀ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜର ଦାୟିତ୍ୱ ସଠିକ୍ ଭାବରେ ପରିଚାଳନା କରିବାରେ ଘୋର ଅବହେଳା କରିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଚୌଦ୍ୱାର ଚାରିଘରିଆ ଅଞ୍ଚଳର ଜଣେ ବୟସ୍କ ଭିନ୍ନକ୍ଷମ ଏହି ଶିବିରରେ ଅସୁସ୍ଥ ହୋଇ ପ୍ରାଣ ହରାଇଛନ୍ତି। ଆୟୋଜିତ ଶିବିରରେ ଭିନ୍ନକ୍ଷମମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନଥିଲା କିମ୍ବା ପର୍ଯ୍ୟାପ୍ତ ହ୍ୱିଲ୍ ଚେୟାରର ମଧ୍ୟ ବନ୍ଦୋବସ୍ତ ହୋଇନଥିଲା। ଭିନ୍ନକ୍ଷମମାନଙ୍କୁ ସହାୟତା ଦେବା ପାଇଁ ଉପଯୁକ୍ତ ବ୍ୟବସ୍ଥା ବି ହୋଇନଥିଲା। ଏନେଇ ଭିନ୍ନକ୍ଷମ ଶିବିରରେ ଉପସ୍ଥିତ ଥିବା ଅନେକ ବ୍ୟକ୍ତି ଗଣମାଧ୍ୟମ ଜରିଆରେ ନିଜର ସ୍ପଷ୍ଟୋକ୍ତି ରଖିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଏଭଳି ଦାୟିତ୍ୱହୀନତା ପାଇଁ ରାଜ୍ୟ ମାନବାଧିକାର ପରିଷଦର ସଦସ୍ୟ ଓ ମୃତକଙ୍କ ପୁଅ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଶା କରାଯାଉଛି, ରାଜ୍ୟ ସରକାର ମଧ୍ୟ ଏହି ଘଟଣାକୁ ସମ୍ବେଦନ ଭାବେ ଗ୍ରହଣ କରି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି।